Reporters Today, Odisha's fastest growing web news channel.
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି 17ତମ ଆନ୍ତର୍ଜାତୀୟ ଅଞ୍ଜଳି ଶିଶୁ ଓ ୟୁଥ୍ ମହୋତ୍ସବ। ଏହି ମହୋତ୍ସବରେ 3500 ପିଲା ଯୋଗଦେବେ। 17 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତାମାନ କରାଯିବ। ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସ୍ୱାଭିମାନ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୁତି ମହାପାତ୍ର ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହି ସମ୍ମିଳନୀରେ ଚଳଚ୍ଚିତ୍ର ଜଗତର ପରିଚିତ ନାୟକ ସବ୍ୟସାଚୀ ମହାପାତ୍ର ଯୋଗଦେଇ ପ୍ରତିଯୋଗୀଙ୍କ ମଧ୍ୟରୁ ଜଣକୁ ତାଙ୍କ ଆଗାମୀ ଚଳଚ୍ଚିତ୍ରରେ ସାମିଲ କରିବେ ବୋଲି କହିଛନ୍ତି।
ଏଥର 17 ଅଞ୍ଜଳିକୁ ଆମେ ରିକ୍ରିଶ୍ଚନ କରିଛୁ ଏବଂ ତା ନାଁ ଦେଇଛୁ ଅଞ୍ଜଳି ଚିଲଡ୍ରେନ୍ ଆଣ୍ଡ ୟୁଥ୍ ଫେଷ୍ଟିଭାଲ, କାହିଁକି ନା ଆସନ୍ତା ବର୍ଷ 2019ରେ ଅଞ୍ଜଳିକୁ 18 ବର୍ଷ ପୂରିବ, ଅଞ୍ଜଳି ଗୋଟିଏ ଆଡଲ୍ଟ ହେଇଯିବ। ସୋ ଯେହେତୁ ଆମେ ଗୋଟେ ନୂଆ ଯାତ୍ରା ଆରମ୍ଭ କରୁଛୁ, ସେଥିପାଇଁ ଲାଇଭଲିହୁଡ଼, ଏମ୍ପ୍ଲୟମେଣ୍ଟ ସ୍କିଲ୍ସ ୟା ଉପରେ ଆମେ ଟିକେ ବିଶେଷ ଗୁରୁତ୍ୱ ଦେଉଛୁ। ଦୁଇଟି ନୂଆ ସେମିନାର ହେଉଛି। ଗୋଟିଏ ହେଉଛି ଆମେ ସମାଜର ଆଣିବାକୁ ଚାହୁଁଛୁ, ତାଙ୍କ ଆଟେନସନ୍ ଆଣିବାକୁ ଚାହୁଁଛୁ, ଡିସେବିଲିଟିଟାକୁ ଆର୍ଟ ଓ ଲିଟରେଚରରେ ସମାଜ କେମିତି ଦେଖୁଛି, ସେଥିପାଇଁ ଆମେ ଗୋଟେ ସେମିନାର କରୁଛୁ। ଆଉ ଦିଲ୍ଲୀରୁ ଜଣେ ଏକ୍ସପର୍ଟ ଆସୁଛନ୍ତି, ଯିଏକି ଭାରତର ଗୋଟିଏ ଏକ୍ସପର୍ଟ ଆକ୍ସେସ୍ ଉପରେ ଓ ଲଣ୍ଡନରୁ ସେ ତାଙ୍କର ଡିଗ୍ରୀ ହାସଲ କରିକି ଆସିଛନ୍ତି। ସିଏ ଓଡ଼ିଶା ରାଜ୍ୟକୁ କେମିତି ଗୋଟେ ଆଡ଼ଭାନ୍ସଡ ରାଜ୍ୟ କରିବାକୁ କରିପାରିବା, ଯେଉଁଟାକି ଆକ୍ସେସିବଲ୍ ଆଉ inclusive for elderly and disabled, ତା ଉପରେ ସିଏ 15 ତାରିଖ ଦିନ ଗୋଟିଏ ସେମିନାରରେ ପ୍ୟାନେଲିଷ୍ଟ ହେଇକିରି ସିଏ ବିଶେଷ କହିବେ। ତା ଛଡ଼ା ନୂଆ ଅଞ୍ଜଳିରେ ଏଥର ଆମର ନୂଆ ନୂଆ ପାର୍ଟନର ହେଇଛନ୍ତି, ଯେମିତି ଫିଲ୍ମ ସୋସାଇଟି ଅଫ୍ ଭୁବନେଶ୍ୱର ଏଥର ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟିଭାଲ କରିବାକୁ ଯାଉଛି ଆଉ ତିନୋଟି, ଦୁଇଟି ଇଂଲିଶ ଏବଂ ଗୋଟେ ଜାପାନିଜ୍ ସିନେମା ପିଲାମାନଙ୍କୁ ଦେଖେଇବେ ଓ ତାଙ୍କର ଏକ୍ସପର୍ଟସ୍ ଆସିକି ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବେ।
ବହୁତ ବଡ଼ ଉଦ୍ଦେଶ୍ୟ ନେଇକି ଏଇ ଚେଷ୍ଟାଟି ତିଆରି ହେଇଛି। ଭିନ୍ନକ୍ଷମ ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଶୀର୍ଷରେ ପହଞ୍ଚି ସାରିଛନ୍ତି, ବହୁତ ସଫଳତା ମଧ୍ୟ ପାଇଛନ୍ତି, ତାର କୌଣସି ଡାଉଟ୍ ନାହିଁ। କିନ୍ତୁ କଳା କ୍ଷେତ୍ରରେ, ବିଶେଷ କରି ସିନେମାରେ କିମ୍ବା ଟିଭି ପର୍ଦ୍ଦାରେ, ବିଗ୍ ସ୍କ୍ରିନ୍ରେ ସେମିତି ଆଶାରୂପ ସଫଳତା କେବେ ବି ଆମେ ଗୋଟେ ମାଇଣ୍ଡରେ ଆମେ ଆକ୍ସେପ୍ଟ କରିପାରୁନି ଯେ ଗୋଟେ ଭିନ୍ନକ୍ଷମ ସେ ପୁଣି ଆକ୍ଟିଂ କରିପାରିବ, ଗୋଟେ ଭିନ୍ନକ୍ଷମ ସେ ପୁଣି ଡ୍ୟାନ୍ସ କରିପାରିବ। ତ ସେଇ ଯେଉଁ ବ୍ଲକେଜ୍ ଆମମାନଙ୍କ ମନ ଭିତରେ, ସେଇଟା ଆଜି ବି ଅଛି। ତ ଆଜି ଯେଉଁ ଅଡ଼ିସନ୍, ଏଇଟା ମୋର ଗୋଟେ ନୂଆ ଫିଲ୍ମ, ସେଇ ଫିଲ୍ମର ଟିମ୍ ସହିତ ମୁଁ ତାକୁ ସକ୍ସେସଫୁଲି କରିପାରୁଛି ଆଉ ମ୍ୟାଡ଼ାମଙ୍କ ସପୋର୍ଟରେ କରିପାରୁଛି। ଆମେ ଆଜି ଏଇଠି କମ୍ପିଟିସନ୍ କରୁନାହୁଁ କିମ୍ବା କୌଣସି ପିଲାଙ୍କର କିଏ ଫାର୍ଷ୍ଟ କି ସେକେଣ୍ଡ କି ମୋ ଫିଲ୍ମରେ କିଏ ଚାନ୍ସ ପାଇବ, ସେଇଟାର ବି ଏଇଟା ମଞ୍ଚ ନୁହେଁ। ଏଇ ମଞ୍ଚରେ ଆମେ ଗୋଟେ ଆଲବମ୍ ବନାଉଛୁ, ଆମେ ଗୋଟେ ଶୋ ରିଲ୍ ବନାଉଛୁ। ପ୍ରତ୍ୟେକ ସେଇ କଳାକାରଙ୍କର, ଯେଉଁମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ଲୁଚିକି ରହିଛି, ତାକୁ ଆମେ ଗୋଟେ ଫ୍ରେମ୍ରେ ସଜେଇକି ରଖିବୁ। ତାକୁ ଆମେ ଭିଡ଼ିଓ ସୁଟ୍ କରୁଛୁ ଆଉ ଏଇ ଭିଡ଼ିଓକୁ ଆମେ ଓଡ଼ିଶାର ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର ଆଉ ପ୍ରତ୍ୟେକ ହିରୋଙ୍କ ପାଖକୁ ମୁଁ ପର୍ସନାଲି ସେଟାକୁ ପଠେଇବି ସ୍ୱାଭିମାନ ଥ୍ରୁରେ, ସୋ that କାଲି ସକାଳେ ଯେମିତି ମୁଁ ଏବେ ମୋ ଫିଲ୍ମରେ ଯେତେବେଳେ ଦରକାର ପଡ଼ିଲା, ମୁଁ ଏଇଠୁ ଯେମିତି ବାଛିବି, କାଲି ସକାଳେ ଯେମିତି ଗୋଟେ କ୍ୟାଟଲଗ୍ ଥିବ, ଓଡ଼ିଶାରେ କେଉଁ କେଉଁ ଅଞ୍ଚଳରୁ କେତେ ଭିନ୍ନକ୍ଷମ କଳାକାର ଅଛନ୍ତି, ଟ୍ୟାଲେଣ୍ଟ ଅଛନ୍ତି, ସେମାନଙ୍କୁ ଯେମିତି ଆଉ ଖୋଜିବାକୁ ପଡ଼ିବନି। ତାଙ୍କ ଫୋନ୍ ନମ୍ବର ବି ସେଇଠି ଥିବ, ସେ ତାକୁ ଡାଏଲ୍ କଲେ ସିଧା ତାକୁ ଆସିକି ଗୋଟେ ସୁଯୋଗ ମିଳିଲା, ଫିଲ୍ମରେ କିମ୍ବା ଟିଭିରେ ଚାନ୍ସ ମିଳିବ। ତ ଏମିତି ଗୋଟେ ଇଚ୍ଛାରେ ଆମେ ଏଇଟା ତିଆରି କରୁଛୁ। ଆଉ ବିଶ୍ୱାସ କରନ୍ତୁ, ଏଇଟା କରିବା ପୂର୍ବରୁ ମୋର ଗୋଟେ ଅଲଗା ଆପ୍ରୋଚ୍ ଥିଲା। ଆଜି ଯେତେବେଳେ ଅଡ଼ିସନ୍ ଅଧା ହେଇଗଲାଣି, ଯେଉଁ ଟ୍ୟାଲେଣ୍ଟକୁ ମୁଁ ଦେଖିଛି, ମାନେ ମୋତେ ବର୍ତ୍ତମାନ ଇନସିକ୍ୟୁର ଲାଗିଲାଣି ଯେ ମୋର ଜାଗାଟା ମାନେ ଠିକ୍ରେ ରହିବ ତ। ଏତେ ଟ୍ୟାଲେଣ୍ଟେଡ଼ ପିଲା, ଏତେ ବଢ଼ିଆ ଅଭିନୟ ସେମାନେ କରୁଛନ୍ତି, ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତ ନିହାତି ଭାବେ ଓଡ଼ିଶାକୁ ବହୁତ ଗୁଡ଼ିଏ କଳାକାର ମିଳିବ ଏଇ ଅଡ଼ିସନ୍ ମାଧ୍ୟମରେ।
Bureau report, Reporters Today.